ଦୀଘାର ଜଗନ୍ନାଥ ମନ୍ଦିରକୁ ଆମେ ପୁରୀ ମନ୍ଦିର ତୁଳନା କରିବା ଠିକ୍ କି? ମମତା ବାନାର୍ଜୀ ଜଗନ୍ନାଥଙ୍କୁ ଅଧିକ ଭଲ ପାଇକି ତାଙ୍କର ଏକ ମନ୍ଦିର କରିଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର କରିଛନ୍ତି, କିଛି ମହାପାପ କରିନାହାନ୍ତି। କିନ୍ତୁ ତା ବୋଲି ଯେ ଏ ମନ୍ଦିର ସହିତ ବା ଶ୍ରୀମନ୍ଦିର ସହିତ, ପୁରୀର ମନ୍ଦିର ସହିତ ଦୀଘା ଜଗନ୍ନାଥ ମନ୍ଦିର ତୁଳନା କରିବା କେତେ ଦୂର ଠିକ୍? ଯେତେ ଯୁଆଡ଼େ ପ୍ରଚାର ପ୍ରସାର ହେଉଛି ତାକୁ କରିବା ପାଇଁ ଦିଅନ୍ତୁ, କିନ୍ତୁ ମୂଳ ପିଣ୍ଡ ଜଗନ୍ନାଥଙ୍କର ସୃଷ୍ଟି, ଏ ସଂସାରର ସୃଷ୍ଟି ପୁରୀରୁ ହେଇଛି ଆଉ ପୁରୀରେ ହିଁ ବିଲୀନ ହେବ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଭାବରେ ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କୁ ନେଇକି ବିବାଦ ଚାଲିଛି, ଆଉ ଜଗନ୍ନାଥଙ୍କ ମନ୍ଦିରକୁ ନେଇକି ଆହୁରି ବଡ଼ ବିବାଦ ଚାଲିଛି। ଯେତେବେଳେ ଗତକାଲି ଅକ୍ଷୟ ତୃତୀୟା ଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ମଧ୍ୟ ହେଇଛି। ଓଡ଼ିଶା ଜଗନ୍ନାଥର ଦେଶ ଭାବରେ ସାରା ବିଶ୍ୱରେ ତାର ଖ୍ୟାତି ଅର୍ଜନ କରିକି ସାରା ଜଗନ୍ନାଥ ପ୍ରେମୀଙ୍କର ହୃଦୟରେ ଜଗନ୍ନାଥଙ୍କୁ ରଖିଛନ୍ତି। ଏହାରି ଭିତରେ ବର୍ତ୍ତମାନ ପଶ୍ଚିମବଙ୍ଗର ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିକି ଜଗନ୍ନାଥ ଧାମର ନାମକରଣ ଦେଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ପାଇଁ ଓଡ଼ିଆ ଲୋକଙ୍କର, ଜଗନ୍ନାଥ ପ୍ରେମୀଙ୍କର ରୋଷର ଶିକାର ହେଇଛନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ନେଇକି ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ରଖିପାରିବା ନାହିଁ, ଯିଏକି ସର୍ବବ୍ୟାପୀ, ବିଶ୍ୱବ୍ୟାପୀ। ଜଗନ୍ନାଥଙ୍କ ଉପରେ ଆମେ ମଧ୍ୟ ଟିପ୍ପଣୀ ଦେବାର ସେ ଜ୍ଞାନ ମଧ୍ୟ ଅର୍ଜନ କରିନାହାନ୍ତି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ମୂର୍ତ୍ତିକୁ ଅବିକଳ କହୁଥିବା ମିଡ଼ିଆ, ଆମେ କାହିଁକି କହିବା ଅବିକଳ ବୋଲି? ଯେତେବେଳେ ଜଗନ୍ନାଥଙ୍କର ତାଙ୍କ ନିଜସ୍ୱ ସୃଷ୍ଟି, ସେ ନିଜେ ଏଇଠି ହେଇଛନ୍ତି ପୁରୀରେ, କିନ୍ତୁ ଗଣମାଧ୍ୟମ କହୁଛି ଯେ ଅବିକଳ ନକଲ। ତାମାନେ ଏଠି ଗଣମାଧ୍ୟମ ଜାଣିବା ଦରକାର, କେବେ ହେଲେ ଦୀଘାର ଜଗନ୍ନାଥ ମନ୍ଦିରକୁ ଆମେ ପୁରୀ ମନ୍ଦିର ତୁଳନା କରିବା ଠିକ୍ କି? ଯଦି ଆମେ ତୁଳନା କରିବା, କାହିଁକି ବେଙ୍ଗଲୀମାନେ ଆମକୁ ଏ କଥାକୁ ନେଇକି ଆଟାକ୍ ନ କରିବେ? ନିହାତି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରାଯାଇଛି, ସେ ଦୀଘାରେ ହେଉ, ଆମେରିକାରେ ହେଉ କି ପାକିସ୍ତାନରେ ବି ହେଉ, ଏସବୁରେ କୌଣସି ମତଲବ ନାହିଁ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ପ୍ରଚାର କରିବା ପରିବର୍ତ୍ତେ ମମତା ବାନାର୍ଜୀ ଜଗନ୍ନାଥ ଧାମ ନାମ ଦେଇଛନ୍ତି, ଆଉ ସମୁଦ୍ର କୂଳରେ କରିକି ସେ ଭାବୁଛନ୍ତି ଯେ ପୁରୀ ସମୁଦ୍ର କୂଳରେ ଯେଉଁଭଳି ଭାବରେ ଜଗନ୍ନାଥ ଏବଂ ପୁରୀ ମହୋଦଧିରେ ଯେଉଁ ସୁନ୍ଦର ସଂଯୋଗଟି ରହିଛି, ହୁଏତ ମଧ୍ୟ ଦୀଘାରେ ଠିକ୍ ସେଇଭଳି ଏକ ମନ୍ଦିର ମୁଁ କରିଦେଇକି ଦୀଘା ସି ବିଚ୍ରେ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ବା ପର୍ଯ୍ୟଟକମାନଙ୍କ ପାଇଁ ଏକ ସୁନ୍ଦର ଆୟୋଜନ କରିଛନ୍ତି। ତାଙ୍କୁ ମୁଁ ମୋର ବ୍ୟକ୍ତିଗତ ଭାବରେ ସାଧୁବାଦ ଦେଉଛି, କାହିଁକିନା ଜଗନ୍ନାଥଙ୍କର ଯେତେ ପ୍ରଚାର ପ୍ରସାର କରାଯିବ ଏହା କୌଣସି କ୍ଷେତ୍ରରେ ମଧ୍ୟ କମ୍ ନୁହେଁ। କିନ୍ତୁ ପୁରୀ ଜଗନ୍ନାଥ ଯେଉଁଠି ସ୍ୱୟଂ ପ୍ରଭୁ ଜଗନ୍ନାଥ ନିଜେ ସୃଷ୍ଟି ହେଇଛନ୍ତି, ତାଙ୍କର କୌଣସି ବିକଳ୍ପ ନାହିଁ। କଥାରେ ମଧ୍ୟ ରହିଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେଉଁ ଜଗନ୍ନାଥଙ୍କର ଶରୀରରେ ବ୍ରହ୍ମ ରହିଛି, ଆଉ ଯେତେ ମନ୍ଦିର ଯେଉଁଠି ହେଲେ ବି ଆମେ ପୁରୀ ମନ୍ଦିରକୁ ତୁଳନା କରିବା ଠିକ୍ ନୁହେଁ। ଖାଲି ଏଠି ନୁହେଁ, ଆମେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ, କୁହନ୍ତି କ'ଣ ନା ଦ୍ୱିତୀୟ ପୁରୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏସବୁ କଥା ଲୋକମାନେ ଜଗନ୍ନାଥଙ୍କ ପ୍ରେମରେ ପଡ଼ି ବି ଭାବାବେଗ ସହିତ ଯୋଡ଼ି ହେଇକି କହିଥାନ୍ତି, କିନ୍ତୁ ବାସ୍ତବରେ ଜଗନ୍ନାଥ ସର୍ବବ୍ୟାପୀ ଆଉ ବିଶ୍ୱବ୍ୟାପୀ। ତାଙ୍କର ଯେତେ ବି ପ୍ରଚାର କରାଯାଉଛି ତାକୁ ନେଗେଟିଭ୍ ନେବା ଭୁଲ କରିକି ଆମେ ପଜିଟିଭ୍ କାହିଁକି ନେଇପାରୁନାହାନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ ପ୍ରତ୍ୟେକ ବର୍ଷ ପଶ୍ଚିମବଙ୍ଗରୁ ଅନେକ ଦର୍ଶନ କରିବା ପାଇଁ ଆସନ୍ତି, ଆଉ ଏବେ ବି ପୁରୀରେ ଯେତେକ ହୋଟେଲ ରହିଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଛି, ଏସବୁର ମାଲିକାନା ସତ୍ତ୍ୱ ବର୍ତ୍ତମାନ ପାଇଁ ମଧ୍ୟ ବଙ୍ଗାଳୀମାନଙ୍କ ହାତରେ ଅଛି। ଆଉ ବଙ୍ଗାଳୀମାନେ ପ୍ରତ୍ୟେକ ଦିନ ପାଖାପାଖି 20ରୁ 30 ହଜାର ଆସନ୍ତି ପୁରୀ, ଦର୍ଶନ ମଧ୍ୟ କରନ୍ତି, ଆଉ 5-6 ଦିନ ରହିକି ପରିବାର ସହିତ ସେମାନେ ମଧ୍ୟ ଯାଆନ୍ତି। ତାପରେ ପରେ ଆମେ ଦେଖିବା ପାଇଁ ଗଲେ ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏଇସବୁ ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି। ଯଦି ଦୀଘାରେ ଏକ ମନ୍ଦିର ହେଇଯିବ ଯେ ବେଙ୍ଗଲର କୌଣସି ଲୋକ ବା ଯାତ୍ରୀ ବା ପର୍ଯ୍ୟଟକ ଏଠିକି ଆସିବେ ନାହିଁ, ଏଭଳି ଭାବିବା ମଧ୍ୟ ଭୁଲ। ହଁ, ଏଇଆ କୁହାଯାଇପାରେ ମମତା ବାନାର୍ଜୀ ଜଗନ୍ନାଥଙ୍କୁ ଅଧିକ ଭଲ ପାଇକି ତାଙ୍କର ଏକ ମନ୍ଦିର କରିଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର କରିଛନ୍ତି, କିଛି ମହାପାପ କରିନାହାନ୍ତି। କାହିଁକିନା ମମତା ବାନାର୍ଜୀଙ୍କୁ ସବୁବେଳେ ମମତା ବେଗ କହିକି, ମମତାକୁ ମୁସଲିମ ସହ ଯୋଡ଼ିକି ବହୁତ କଥା ମଧ୍ୟ କୁହାଯାଏ, ଯେଉଁଥିପାଇଁ କି ସବୁବେଳେ ବିବାଦରେ ମମତା ବାନାର୍ଜୀ ରୁହନ୍ତି। ହୁଏତ ତାଙ୍କୁ ଜଗନ୍ନାଥ ସହାୟ ହେଇପାରନ୍ତି ଏ ମନ୍ଦିର କରିବା ପରେ, କିଛି ଲୋକ ତାଙ୍କୁ ଏବେ ଆଉ ମୁସଲମାନ କହିବା ପାଇଁ ପଛଘୁଞ୍ଚା ଦେବେ, ଯେଉଁଥିପାଇଁ କି ଏ କାର୍ଡ଼ ମଧ୍ୟ ମମତା ବାନାର୍ଜୀ ଖେଳିପାରନ୍ତି। କାହିଁକିନା ପଶ୍ଚିମବଙ୍ଗ ଆମ ରାଜ୍ୟଠୁ ମଧ୍ୟ ବଡ଼ ରାଜ୍ୟ, ତାଙ୍କର ମଧ୍ୟ ଅନେକ ଭକ୍ତ ଆସୁଛନ୍ତି ପୁରୀ, କେବେ ବି ତାକୁ ବନ୍ଦ କରିପାରିବେ ନାହିଁ। ସ୍ୱୟଂ ଜଗନ୍ନାଥ ଯେଉଁଠି ଅଛନ୍ତି ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ଦୀଘାରେ ବି ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାରଟା ଅଧିକ ମାତ୍ରାରେ ହେବ, ସେଠି ମଧ୍ୟ ଭିଡ଼ ହେଲେ ବି ସେଠି ମଧ୍ୟ କୌଣସି ମନ ଦୁଃଖ କରିକି ଓଡ଼ିଆ ଲୋକମାନେ ମମତା ବାନାର୍ଜୀକୁ ମଧ୍ୟ ଓଲଟା ପାଲଟାର କହିବାର ଆବଶ୍ୟକତା ହିଁ ନାହିଁ। କାହିଁକିନା ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ମମତା ବାନାର୍ଜୀ ପୁରୀ ଆସନ୍ତି ସେତେବେଳେ ମଧ୍ୟ ଆମ ଓଡ଼ିଆ ପଣ୍ଡା ପଡ଼ିଆରୀମାନେ, ଦଇତାପତିମାନେ ମମତା ବାନାର୍ଜୀଙ୍କ ପାଇଁ ଅଧିକ ଓକିଲାତି କରନ୍ତି। ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଏ ମନ୍ଦିର ପ୍ରତିଷ୍ଠାରେ ମଧ୍ୟ ଓଡ଼ିଶାରୁ 8 10 ବଡ଼ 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 ପଣ୍ଡିତମାନେ ଯାଇଛନ୍ତି। କିନ୍ତୁ ତା ବୋଲି ଯେ ଏ ମନ୍ଦିର ସହିତ ବା ଶ୍ରୀମନ୍ଦିର ସହିତ, ପୁରୀର ମନ୍ଦିର ସହିତ ଦୀଘା ଜଗନ୍ନାଥ ମନ୍ଦିର ତୁଳନା କରିବା କେତେ ଦୂର ଠିକ୍? ଯଦି ଏହାପରେ ଅନ୍ୟ କୌଣସି ରାଜ୍ୟ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରେ ବା ମନ୍ଦିର ନିର୍ମାଣ କରେ, ତା ବୋଲି କ'ଣ ତାଙ୍କୁ ଆମେ ମନା କରିପାରିବା କି? ଯଦି ମନା କରିପାରିବାନି, ଜଗନ୍ନାଥଙ୍କର ଯେତେ ପ୍ରଚାର ପ୍ରସାର କରାଯାଉଛି ତାଙ୍କୁ କରିବା ପାଇଁ ଦିଅନ୍ତୁ। ଭକ୍ତ ଭଗବାନଙ୍କ ଯେଉଁ ସଂଯୋଗ ରହିଛି ତାକୁ କେବେ ହେଲେ କେହି ଅଲଗା କରିପାରିବେନି। ଆଜି ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଦୀଘାରେ ଏ ମନ୍ଦିର ନିର୍ମାଣ ହେଇଛି, ପୂଜା ହେଇଛି, ସମୁଦ୍ର କୂଳ ମଧ୍ୟ ଅଛି, କେବେ ବି ବେଙ୍ଗଲୀ ଭକ୍ତମାନେ ପୁରୀ ଆସିବା ଭୁଲିବେ ନାହିଁ। ଆମେ କାହିଁକି ବେକାରରେ ବିବାଦ କରିବା ଆଉ ବିବାଦକୁ ନେଇକି ଆମେ ଜଗନ୍ନାଥଙ୍କୁ ଭାଗ ଭାଗ କରିବା, ଏହା ମଧ୍ୟ ଠିକ୍ ନୁହେଁ। ପୂର୍ବରୁ ମଧ୍ୟ ରସଗୋଲାକୁ ନେଇକି ଓଡ଼ିଶା ବେଙ୍ଗଲ ମଧ୍ୟରେ ବିବାଦ ହେଇଥିଲା। ରସଗୋଲାର ଜିଆଇ ଟ୍ୟାଗ୍କୁ ନେଇକି କୋଲକାତା ଓଡ଼ିଶା ଭିତରେ ବିବାଦ ହେଲା। କ'ଣ ତା ବୋଲି କ'ଣ ଓଡ଼ିଶାରେ ଏବେ ବି ରସଗୋଲା ଖାଇବା କମିଯାଇଛି କି ନା ଓଡ଼ିଶାରେ ରସଗୋଲା କରିବା ପାଇଁ ଦୋକାନମାନଙ୍କର ଅଭାବ ରହିଛି କି? ଆପଣ ଦେଖିଥିବେ ପାହାଡ଼ରେ ଯେତିକି ଦୋକାନ ଥିଲା, ଏ ଦୋକାନର ସଂଖ୍ୟା 5 ବର୍ଷ ଭିତରେ 5 ଗୁଣା ବଢ଼ିଲାଣି। ଆଉ ପ୍ରତ୍ୟେକ ଦିନ ପାଖାପାଖି 10ରୁ 15 ଟ୍ରକ୍ ରସଗୋଲା କେବଳ ପାହାଡ଼ରୁ ତିଆରି ହେଇକି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି, ବେଙ୍ଗଲକୁ ମଧ୍ୟ ଯାଉଛି, ଝାଡ଼ଖଣ୍ଡକୁ ମଧ୍ୟ ଯାଉଛି, ଦିଲ୍ଲୀକୁ ମଧ୍ୟ ଯାଉଛି। ତା ମାନେ ରସଗୋଲାର ଜିଆଇ ଟ୍ୟାଗ୍ ବେଙ୍ଗଲ ନେଇଗଲା ବୋଲି ଯେ ରସଗୋଲାକୁ ନେଇଯିବ ଆଉ ଓଡ଼ିଶାର ରସଗୋଲାକୁ ନେଇକି ହାଇଜାକ୍ କରିଦେବ, ଏସବୁ ଭାବିବା ଭୁଲ। କେବେ ବି ଓଡ଼ିଆଙ୍କ ରସଗୋଲା ଯାହାକି ଜଗନ୍ନାଥ ପାଖରେ ଭୋଗ ଲାଗେ ଆଉ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି କେହି ଯାଇପାରିବେ ନାହିଁ। ଯେତେ ଯୁଆଡ଼େ ପ୍ରଚାର ପ୍ରସାର ହେଉଛି ତାକୁ କରିବା ପାଇଁ ଦିଅନ୍ତୁ, କିନ୍ତୁ ମୂଳ ପିଣ୍ଡ ଜଗନ୍ନାଥଙ୍କର ସୃଷ୍ଟି, ଏ ସଂସାରର ସୃଷ୍ଟି ପୁରୀରୁ ହେଇଛି ଆଉ ପୁରୀରେ ହିଁ ବିଲୀନ ହେବ। ରହିଲି, ନମସ୍କାର।